ହେ ପ୍ରଭୁ, ହେ ପ୍ରଭୁ, ନୀଳାମୟ ନୀଳାଦ୍ରି ବିହାରୀ, କି ଖେଳା ଖେଳୁଛ ପ୍ରଭୁ, କି ଲୀଳା ଖେଳୁଛ। ଏ ଦେବର୍ଷି ନାରଦ, ଏ ଦେବର୍ଷି ନାରଦ କିଞ୍ଚିତ ମାତ୍ର ନ ବୁଝିପାରଇ ତୁମରି ସୁନ୍ଦର ବିଚିତ୍ର ଲୀଳା ଖେଳାକୁ ପ୍ରଭୁ। ହେଲେ ସଦା ସର୍ବଦା ତୁମରି ନାମ, ତୁମରି ନାମ ମତେ କରିଛି ପାଗଳ ପ୍ରଭୁ, ତୁମରି ନାମ ମତେ କରିଛି ପାଗଳ। ଏ ଦୁନିଆ ଦାଣ୍ଡରେ ଗାଇ ବୁଲୁଛି ତୁମରି ନାମକୁ ମୋହରି ତୁଣ୍ଡରେ ପ୍ରଭୁ। ସେଇ ତୁମର ସୁନ୍ଦର ନାମ ନାରାୟଣ, ନାରାୟଣ, ନାରାୟଣ। ହେ ମତେ ପାଗଳ କଲା ଶ୍ରୀରାମ ନାମ। ନାରାୟଣ, ନାରାୟଣ। ହେ ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। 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 ଯେତେ ଭଜୁଥିଲେ ପେଟ ନ ପୁରଇ, ଯେତେ ଭଜୁଥିଲେ ପେଟ ନ ପୁରଇ, ଆରେ ସେ ନାମ ଧରି ଯାଉ ଜୀବନ ଶ୍ରୀରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜାଲରୁ ଗଲା ଉଦ୍ଧାର। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର ସଂସାର ଜାଲରୁ ହେଲା ଉଦ୍ଧାର। ସେ ନାମକୁ ଧରି ସବୁ ହେବୁ ପାରି, ସେ ନାମକୁ ଧରି ସବୁ ହେବୁ ପାରି। ଆରେ ସେଇ ନାମ ଧରି ଯାଉ ଜୀବନ ଶ୍ରୀରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ।
ଶ୍ରୀମନାରାୟଣ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ, ହେ ପ୍ରଭୁ, ନୀଳାମୟ ନୀଳାଦ୍ରି ବିହାରୀ, କି ଲୀଳା ଖେଳୁଛ ପ୍ରଭୁ, କି ଲୀଳା ଖେଳୁଛ। ଏ ଦେବର୍ଷି ନାରଦ ସଦା ସର୍ବଦା ଭଜନ କରୁଥାଏ, ଗାଉଥାଏ, ନାଚୁଥାଏ ତୁମରି ନାମକୁ ମୋହରି ତୁଣ୍ଡରେ ପ୍ରଭୁ। ସଦା ସର୍ବଦା ଗାଉଥାଏ, ନାଚୁଥାଏ, ଭଜୁଥାଏ ତୁମରି ନାମକୁ ମୋହରି ତୁଣ୍ଡରେ। ସେଇ ତୁମର ସୁନ୍ଦର ନାମ, ସେ ସୁମଧୁର ନାମ ନାରାୟଣ, ନାରାୟଣ, ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ ନାରାୟଣ ରେ ରସନା ନାରାୟଣ ନାରାୟଣ ଭଜ। ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜା। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହି ତନୁଜା। ମୁହି କଳି ନାରଦ ସତ୍ୟରେ ଲଗାଏ ଦ୍ୱନ୍ଦ୍ୱ। ମୁହି କଳି ନାରଦ ସତ୍ୟରେ ଲଗାଏ ଦ୍ୱନ୍ଦ୍ୱ। ବିପଞ୍ଚିବ ଯାଇ ଭଜି, ବିପଞ୍ଚିବ ଯାଇ ଭଜି ପ୍ରଭୁଙ୍କ ପାଦ ସରୋଜ।
ପାପୀ ଦୁନ୍ଦୁଭି ରାକ୍ଷସ କୌଶଳେ କରି ବିନାଶ। ପାପୀ ଦୁନ୍ଦୁଭି ରାକ୍ଷସ କୌଶଳେ କରି ବିନାଶ। ବିନା ନରସିଂହ କହେ, ବିନା ନରସିଂହ କହେ, ପ୍ରଭୁ ହେ ଦୁଃଖ ଖରଜା। ଆରେ ଆରେ, ନାରାୟଣ ନାରାୟଣ ନାରାୟଣ, ଏ କଣ? ଶିବଙ୍କ ଠାରୁ ପାଇଣ ବଳ ଓ ଆଶଇ ଦୁନ୍ଦୁଭି ରାକ୍ଷସ ମୋହରି ନିକଟେ ଆମ ଦେବତା ମଣ୍ଡଳୀ କରିବ ନିଧନ। ଆରେ ନା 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 ନା, ମୋର ପୁରା କଳିଆ ନାରଦ ନାଇଁ, ଯେମିତି ହେଉନା କାହିଁକି, ଆରେ କଳେ ବଳେ କୌଶଳେ ଯେମିତି ହେଉନା କାହିଁବି ଫେରାଇବି ଏଠୁ ଦୁନ୍ଦୁଭି ରାକ୍ଷସୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ମୋହର ପ୍ରଣାମ ସାଦରେ ଘେନ କରନ୍ତୁ ଦେବର୍ଷି।
ଯଶସ୍ୱୀ ଗୋ ଦୁନ୍ଦୁଭି, ଯଶସ୍ୱୀ ହୁଅ। ହେଲେ ଦୁନ୍ଦୁଭି, ଆରେ ଉଚ୍ଚ ସ୍ୱରେ ହସି ହସି ନାରାୟଣ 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 କେଉଁ ଆଡ଼େ କରୁଛ ଗମନ କି?
ଦେବର୍ଷି।
ନାରାୟଣ ନାରାୟଣ।
ଯାଉଛି ଦେବର୍ଷି।
କୁଆଡ଼େ କୁଆଡ଼େ?
ଯାଉଅଛି ମୁହିଁ ଗିରିରାଜ ହିମାଳୟ ପାଶେ। ତାକୁ ମୁଁ ଯୁଦ୍ଧରେ ପରାସ୍ତ କରି ବନ୍ଧି ନେବି ମୋହର ଭାଇଙ୍କ ନିକଟେ।
କଣ ହେଲା, କଣ ହେଲା? ନାରାୟଣ ନାରାୟଣ, କଣ କହିଲ ଦୁନ୍ଦୁଭି? ଆରେ ଯାଉଅଛ ଗିରିରାଜ ହିମାଳୟ ବାସୀ?
ହଁ ଦେବର୍ଷି।
ତାହା ସଙ୍ଗୀ ଶିବଙ୍କ ଠାରୁ ପାଇନ ବଳ ଦୁନ୍ଦୁଭି ରାକ୍ଷସ ଯାଉଅଛି ତପସ୍ୟା କରିବ ଏ ଗିରିରାଜ ହିମାଳୟକୁ। ଆରେ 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 ଦୁନ୍ଦୁଭି।
ଦେବର୍ଷି।
ଟିକେ ଏଠିକି ଆସିବ। ନାରାୟଣ ନାରାୟଣ, ଟିକେ ଏଠିକି ଆସିବ। ବୀର ଦୁନ୍ଦୁଭି, ଏଇ ଦେଖିଲ, ଏ ସେହି ଗିରିରାଜ ହିମାଳୟ ନା କଣ? ଦେଖ ଦେଖ ଟିକେ, ଏ ସେଇ ଗିରିରାଜ ହିମାଳୟ ବୋଧେ।
ହଁ ଦେବର୍ଷି।
ନାରାୟଣ ନାରାୟଣ।
ଏଇ ସେହି ଗିରିରାଜ ହିମାଳୟ।
ଠିକ ଚିହ୍ନିଛ ବାବା ଦୁନ୍ଦୁଭି। ଏବେ ଦେଖିଲ, ଆରେ ସେ ଗିରିରାଜ ହିମାଳୟର ହାତଟା କୋଉଠି କିରେ? ଆରେ ଗୋଡ଼ କୋଉଠି? ପାଟି, ନାକ, କାନ ତାର କୋଉଠି ଅଛି? ନାରାୟଣ ନାରାୟଣ ନାରାୟଣ। ଆରେ ଯାର ହାତ, ଗୋଡ଼, ପାଟି, ନାକ କିଛି ନାହିଁ, ତା ସଙ୍ଗେ ସମର କରିବ ଏ ଶିବଙ୍କ ଠାରୁ ବଳ ପାଇଥିବା ଦୁନ୍ଦୁଭି ରାକ୍ଷସ।
ଏବେ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କାହା ସହିତ ମୁଁ ଯୁଦ୍ଧ କରିବି, ଯୁଦ୍ଧ?
ଶୁଣ, ମାୟା ବିଷଧରରେ ଦୁନ୍ଦୁଭି।
ଦେବର୍ଷି।
ତୁହି ଅଟୁ ପରା ମହାବୀର, ଶୁଣ ମାୟା ବିଷଧରରେ। ଶୁଣ ମାୟା ବିଷଧରରେ, ଶୁଣ ମାୟା ବିଷଧରରେ, ତୁହି ଅଟୁ ପରା ମହାବୀର, ଶୁଣ ମାୟା ବିଷଧରରେ। ଏହି ହିମାଚଳ ଅଟଇ ଅଚଳ, ଏହି ହିମାଚଳ ଅଟଇ ଅଚଳ, ନୁହେଁ ସମକକ୍ଷ ତୋର, ଶୁଣ ମାୟା ବିଷଧରରେ। ବହୁଦିନ ଅଛୁ ଉପାସ, ଚଳି ଯାଉ କିଷ୍କିନ୍ଧା ଦେଶ। ବହୁଦିନ ଅଛୁ।
ବସ ଚଳି ଯାଉ କିଷ୍କିନ୍ଧା ଦେଶ। କିଷ୍କିନ୍ଧା ତୋଟାରେ ଫଳ ଅଛି ଫଳି, କିଷ୍କିନ୍ଧା ତୋଟାରେ ଫଳ ଅଛି ଫଳି, ତୁ ବି ଭୋଗିବୁ ସତର ଶୁଣ ମାୟା ବିଶ୍ୱ ଦରଳି। ଭାଇରା କଣ କରିବ ଜାଣ? ବାଳି ବୀର ରଣେ ମାରିବୁ, କିଷ୍କିନ୍ଧାରେ ରାଜା ହୋଇବୁ ରାଜା। ବାଳି ବୀର ରଣେ ମାରିବୁ, କିଷ୍କିନ୍ଧାରେ ତୁ ରାଜା ହୋଇବୁ। ବୁଲି ବୁଲି ଦିଗ ବିଜୟ କରିବୁ, ଶୁଣ, ବୁଲି ବୁଲି ଦିଗ ବିଜୟ କରିବୁ, ବିଳମ୍ବ ତୁହି ନ କର ଶୁଣ ମାୟା ବିଶ୍ୱ ଦରଳି। ଦୁନ୍ଦୁବି ନାରାୟଣ ନାରାୟଣ। ଆରେ ଯାଅ ଯାଅ ସେଇ କିଷ୍କିନ୍ଧା ନଗରୀ ଯାଅ ଦୁନ୍ଦୁବି ଯାଅ।
ତେବେ ଠିକ ଅଛି ଦେବର୍ଷି, ଏହି ମୁହୂର୍ତ୍ତରେ ଛୁଟି ଯିବି ସେହି କିଷ୍କିନ୍ଧା ରାଜ୍ୟକୁ, ଆଉ ଯୁଦ୍ଧରେ ପରାସ୍ତ କରିବି ମର୍କଟ ବାଳି, ଆଉ ତାପରେ ବସିବି କିଷ୍କିନ୍ଧା ରାଜ୍ୟର ରାଜ ସିଂହାସନେ, ହେବି ରାଜା ମହାରାଜା। ଓମ୍ ନମଃ ଶିବାୟ।
ନାରାୟଣ। ନିର୍ବୋଧ ରାକ୍ଷସ, ନିର୍ବୋଧ ଦୁନ୍ଦୁବି ରାକ୍ଷସ। ଆରେ ରାକ୍ଷସ ହୋଇ ଆସିଥିଲା ନିଧନ କରିବ ଆମ୍ଭ ଦେବତା ମଣ୍ଡଳୀ। ନା ଦେଇଛି ତାକୁ ଉପାୟ ବତାଇ, ଯିବ ଯିବ ସେ କି ବାଳିର ନିକଟେ। ନ ଜାଣଇ ନ ଜାଣଇ ମୂର୍ଖ ଦୁନ୍ଦୁବି ରାକ୍ଷସ, ଆରେ ବାଳିର ଅଗ୍ରେ ଯେ ପଡ଼ଇ ଅଧା ବଳ ସେହୁ କରଇ ହରଣ। ଆଉ ଏ ମୂର୍ଖ ଦୁନ୍ଦୁବି ରାକ୍ଷସ ଯିବ ବାଳିର ନିକଟେ, ନିଧନ ହେବାଟା ଧାର୍ଯ୍ୟ।